ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ଅଲରେଡ଼ି ଘଣ୍ଟାରେ 10ଟା ବାଜିଗଲାଣି। ତ କ'ଣ କରିବା, ମୋର ବି ଇଚ୍ଛା ଥିଲା ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବାରେ, ତ ସେଇଥିପାଇଁ ଭିଡ଼ିଓଟି ବନାଉଛି। ଆକ୍ଚୁଆଲି ମୋର ନାଇଟ୍ ଡ୍ୟୁଟି ଥିଲା ଆଉ ନାଇଟ୍ ଡ୍ୟୁଟିରୁ ଆସିକି ସବୁ କାମ ସାରିକି ରେଡ଼ି ହେବାକୁ ଏତିକି ସମୟ ଲାଗିଲା ମୋତେ। ସକାଳୁ ମୋର କିଛି କିଛି ସ୍ପେଶାଲ୍ ଆକ୍ଟିଭିଟିଜ୍ ଅଛି, ଯେଉଁଟାକି ସବୁଗୁଡ଼ା କରିବାକୁ ଟାଇମ୍ ଲାଗେ। ଆଉ ତ ଗାଡ଼ିରେ ବି ସକାଳୁ ଆସିବାକୁ, ଡ୍ୟୁଟିରୁ ଗାଡ଼ିରେ ଆସିବାକୁ ଟିକେ ଡେରି ହେଲା। ତ ଆସିକି ଘରେ ପହଞ୍ଚିକି ସବୁ କାମ ସାରିକି ଏବେ ଟାଇମ୍ ମିଳିଲା ଆପଣଙ୍କ ସହିତ ୟୁଟ୍ୟୁବ୍ ମାଧ୍ୟମରେ ଯୋଡ଼ି ହେବାକୁ। ଦେଖନ୍ତୁ, ଏଇ ଆମର ତ୍ରିଶା। ତ୍ରିଶା ବି ପାଠ ପଢ଼ୁଛି, କିନ୍ତୁ ତାକୁ ପାଠ ପଢ଼ିଲା ବେଳକୁ ସବୁବେଳେ ଦୁଷ୍ଟ ଲାଗୁଛି, ସବୁବେଳେ କଷ୍ଟ ଲାଗୁଛି। ତ୍ରିଶା, ଟିକେ ହାଇ କହିଦିଅ।
Hi.
ଇଆଡ଼କୁ ଅନେଇକି।
Good morning.
Good morning. ଆଉ ପାଠ ପଢ଼ିବାକୁ ଭାରି କଷ୍ଟ ଲାଗୁଛି ଆମ ତ୍ରିଶାକୁ। ପାଠ ପଢ଼ିଲା ବେଳେ ସବୁ ନଖରାମି। ଦେଖନ୍ତୁ କେମିତି ବସିକି ପାଠ ପଢ଼ୁଛି ସେ। ତ ଫ୍ରେଣ୍ଡସ୍, ତ ଆଜି ମୋତେ ଏବେ ମାର୍କେଟିଂ କରିବାକୁ ଯିବାର ଅଛି।
କଣ?
ତ ଏବେ କ'ଣ ଆଣିବି ତମ ପାଇଁ?
ଅଣ୍ଡା ଚକୋଲେଟ୍ କଣ? ଅଣ୍ଡା ଚକୋଲେଟ୍।
ଅଣ୍ଡା ଚକୋଲେଟ୍ ତାର ଦରକାର, ତ ମୁଁ ଅଣ୍ଡା ଚକୋଲେଟ୍ ଆଣିବି ଆଉ ଯାଉଛି।
ମୁଁ ତମ ସାଙ୍ଗରେ ଯିବି।
ନାଇଁ, ତମେ ଏବେ ଯାଇପାରିବନି।
ମୁଁ ଯିବି।
କାହିଁକିନା ମୁଁ ଏକା ଯିବି। ଘରଠୁ 6 କିଲୋମିଟର ଦୂର ଯିବାକୁ ପଡ଼ିବ। ତ ମାର୍କେଟରେ କିଛି ଜିନିଷ ବି କିଣିବାର ଅଛି।
ବାବା, ମୁଁ ତମ ସାଙ୍ଗେ ଯିବି। ମୁଁ ଅଣ୍ଡା ଚକୋଲେଟ୍ ଆଣିବି, ତାପରେ ମତେ ଘର ଛାଡ଼ିଦେବ, ତାପରେ ଯାଇକି ଯିବ ଲଟ୍।
ନାଇଁ, ତମେ ଯିବାର ନାହିଁ, ମୁଁ ଏକା ଯାଉଛି। ମୁଁ ଆସିଲେ ଆଣିବି, ଅଣ୍ଡା ଚକୋଲେଟ୍ ଆଣିବି, ଆଉ କ'ଣ ଆଣିବି, ଲେସ୍ ବି ଆଣିବି।
ଏକା ଗଲେ ତମ ଅଣ୍ଡା ଚକୋଲେଟ୍
ଆଉ କିନ୍ତୁ ଲିସା ପାଠ ପଢ଼ିବ, କିନ୍ତୁ ତ୍ରିଶା ପାଠ ପଢ଼ିବନି।
ବରା ଡବରା।
ନାଇଁ, ପାଠ ପଢ଼ିବାକୁ ଭାରି କଷ୍ଟ ନାଇଁ?
ଅଗଲା ଡବରା।
ହଉ ସାଙ୍ଗମାନେ, ଏବେ ମୁଁ ତ ଦେଖନ୍ତୁ ରେଡ଼ି ହେଇଗଲେଣି। ଏବେ ମୋତେ ଟିକେ ବଜାର ଯିବାକୁ ପଡ଼ିବ କିଛି କିଣି। ଚାଲନ୍ତୁ, ମୁଁ ବଜାର ଯିବି। ବଜାରରେ ବି କିଛି ଆକ୍ଟିଭିଟିଜ୍ ଆପଣମାନଙ୍କୁ ଦେଖେଇବି। ତ ଭାବୁଛି ଆପଣମାନେ ନିଶ୍ଚିନ୍ତ ଏଣ୍ଟରଟେନମେଣ୍ଟ ହେବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ କରିଦିଅ।
ବାଏ, ସବସ୍କ୍ରାଇବ୍ କରନ୍ତୁ। ବାଏ।
ମୁଁ ଏବେ ମାର୍କେଟ ଯିବା ପାଇଁ ଅଧା ରାସ୍ତାରେ ଆସିକି ପହଞ୍ଚି ଯାଇଛି, ଆଉ ଅଳ୍ପ ରାସ୍ତା ବାକି ଅଛି ମାର୍କେଟରେ ପହଞ୍ଚିବାକୁ। ପୁଣି ମାର୍କେଟରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ବାକିର ମାର୍କେଟିଂ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ, ଆଉ ଅଧା ରାସ୍ତା ବାକି ଅଛି, ମାର୍କେଟରେ ଯାଇ ପହଞ୍ଚିଯିବା ଆଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବଜାରରେ ବହୁତ ବୁଲି ବୁଲି ମୁହଁରେ କେମିତି ଝାଳ ହେଇଯାଇଛି। ଆଉ ଲାଷ୍ଟକୁ ମୁଁ ଆସିଛି ଷ୍ଟିଚିଂ ଦୋକାନକୁ କିଛି ଷ୍ଟିଚିଂ ସାମଗ୍ରୀ କିଣିବା ପାଇଁ। ଏ ଭାଇ ବି ଆମର ବହୁତ ପୁରୁଣା, ତାଙ୍କଠୁ ଆମେ ବହୁତ ଜିନିଷ ବି ଆଗରୁ ବି ନେଇଛୁ, ଏବେ ବି ନେବା ପାଇଁ ଆସିଛି। ଏଇଟା ସରିଲା ପରେ ମୁଁ ବଜାରରେ ଗୋଟେ ରିଫ୍ଲେକ୍ଟର ନେବି, ଯେଉଁଟାକି ୟୁଟ୍ୟୁବ୍ ପାଇଁ ଲାଇଟ୍ରେ ହିଁ କାମ ଆସିବ। ଏଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ଏଠୁ ଏ ଦୋକାନରୁ ଗଲା ପରେ ମୁଁ ବଜାରରେ ଆଉ କିଛି କିଣିଲା ପରେ ଘରକୁ ଯିବି। ମୋର ଏବେ ଭାଇଙ୍କ ପାଖରେ କାମ ସରିଯାଇଛି, ତ ଏବେ ମୁଁ ଜିନିଷ ଧରିକି ଯାଉଛି ବଜାରରେ। ଆଉ ବାକି ମାର୍କେଟିଂ କଲା ପରେ ମୁଁ ଘରକୁ ଯିବି। ତ ଏବେ ଭାଇଙ୍କ ଦୋକାନ ଛାଡ଼ିବାକୁ ଯାଉଛି।
ଭାଇ।
ହଁ, ଦିଅନ୍ତୁ। ଏବେ ମୋର ମାର୍କେଟିଂ ସରିଯାଇଛି, ମୁଁ ମାର୍କେଟରୁ ଏବେ ଘରକୁ ଯାଉଛି। ଆସିକି ଅଧା ରାସ୍ତାରେ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ମାର୍କେଟରୁ କ'ଣ ଆଣିଛି। ଏଇଟା ହେଉଛି ଗୋଟେ ଆଲୁମିନିୟମ୍ ଫଏଲ୍ର ରିଫ୍ଲେକ୍ଟର, ଯେଉଁଟାକି ମୁଁ ଆକୁ ୟୁଟ୍ୟୁବରେ ଲାଇଟ୍ ପର୍ପଜ୍ ପାଇଁ ୟୁଜ୍ କରୁଛି। ତ ଆପଣମାନଙ୍କୁ ଆର ଡିଟେଲ୍ସ ବି ଆପଣଙ୍କୁ ଯଦି ଦରକାର, ମୋତେ କହିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କେମିତି ଲାଇଟ୍ ତିଆରି କରିବାକୁ ହେବ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଚାଲନ୍ତୁ ଘରକୁ ଯିବା।